ସାରା ଗାଁରେ ଖେଳିଯାଇଛି ଖୁସିର ଲହରୀ, କାରଣ ଗାଁ ପୁଅ ଆଜି ଟେନିସ୍ ବଲ୍ କ୍ରିକେଟ ଭାରତୀୟ ଦଳରେ ଖେଳି ସାରା ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ତାଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଚାଲିଛି ବିରାଟ ଶୋଭାଯାତ୍ରା। ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ହେଉଛନ୍ତି ଓଡ଼ିଆ ଖେଳାଳି। ଆଜି ଦେଶ ବାହାରେ ଦେଖାଇଛନ୍ତି କମାଲ, ଆଉ ଚାରିଆଡ଼ୁ ସାଉଣ୍ଟୁଛନ୍ତି ପ୍ରଶଂସା। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ କାଲିଗାଡୁ ଗାଁର ପ୍ରିତମ ପ୍ରଧାନ ଫାଇନାଲରେ ବିଜୟ ଲାଭ କରି ରାଜ୍ୟ ଏବଂ କନ୍ଧମାଳ ଜିଲ୍ଲା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ବାପା ପଦ୍ମଚରଣ ପ୍ରଧାନ ଏବଂ ମା ଆରତୀ ପ୍ରଧାନ ପୁଅର ଏଭଳି ସଫଳତା ପାଇଁ ବେଶ୍ ଗର୍ବିତ। ଅନ୍ତର୍ଜାତୀୟ ଟେନିସ୍ ବଲ୍ କ୍ରିକେଟ ଭାରତୀୟ ଦଳରେ ପ୍ରିତମ ଅଲରାଉଣ୍ଡର ଖେଳାଳି ଭାବେ ଭଲ ପ୍ରଦର୍ଶନ କରି ଆଜି ନିଜ ଦେଶର ଟେକ ରଖିଛନ୍ତି। ଏହି ମ୍ୟାଚ୍ ଫାଇନାଲରେ ବାଂଲାଦେଶକୁ ହରାଇ ଭାରତୀୟ ଦଳ ଚାମ୍ପିୟନ ହୋଇଛି। ପିଲାଟି ଦିନରୁ ହିଁ ପ୍ରିତମଙ୍କର ଟେନିସ୍ ବଲ୍ କ୍ରିକେଟ ପ୍ରତି ବେଶ୍ ରୁଚି ଥିଲା। ଯେତେବେଳେ ସମୟ ମିଳେ, ସେ ବ୍ୟାଟ୍ ବଲ୍ ଧରି ଖେଳିବାରେ ଲାଗିପଡ଼ନ୍ତି। ଭୁବନେଶ୍ୱର ଆଇଟିଆଇ କଲେଜରେ ପାଠପଢ଼ା ସାରି ବାଙ୍ଗାଲୋରରେ ଟେନିସ୍ ବଲ୍ କ୍ରିକେଟ କୋଚିଂ ନେଇଥିଲେ ସେ। ଏହାପରେ ପ୍ରିତମ ହାଇଦ୍ରାବାଦରେ କୋଚିଂ ନେଇ ଟେନିସ୍ ବଲ୍ କ୍ରିକେଟରେ ବହୁତ ଭଲ ପ୍ରଦର୍ଶନ କରିଥିଲେ, ଯାହାଫଳରେ ପ୍ରିତମଙ୍କୁ ଭାରତୀୟ ଟେନିସ୍ ବଲ୍ କ୍ରିକେଟ ଦଳରେ ଅଲରାଉଣ୍ଡର ଭାବରେ ସାମିଲ କରାଯାଇଥିଲା। ପରେ ଭାରତୀୟ ଦଳ ଚାମ୍ପିଅନସିପ୍ ଖେଳିବା ପାଇଁ ନେପାଳ ଯାଇଥିଲେ। ଏହି ଚାମ୍ପିଅନସିପ୍ ନେପାଳର ପାଖରା ଷ୍ଟାଡିୟମରେ ଚାରୋଟି ଦଳ ତଥା ଭାରତ, ଶ୍ରୀଲଙ୍କା, ବାଂଲାଦେଶ ଓ ଭୁଟାନ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଡିସେମ୍ବର ମାସ 20 ତାରିଖଠାରୁ ଆରମ୍ଭ ହୋଇ ଜାନୁଆରୀ 2 ପର୍ଯ୍ୟନ୍ତ ଚାଲିଥିଲା। ଆଉ ଫାଇନାଲ ମ୍ୟାଚ୍ରେ ପ୍ରଥମେ ବାଂଲାଦେଶ ବ୍ୟାଟିଂ କରି 10 ଓଭରରେ 70 ରନ୍ ଟାର୍ଗେଟ୍ ଦେଇଥିଲା। ଦ୍ୱିତୀୟ ବ୍ୟାଟିଂରେ ଭାରତୀୟ ଦଳ 8 ୱିକେଟ୍ରେ 71 ରନ୍ କରି ଫାଇନାଲରେ ବାଂଲାଦେଶକୁ ହରାଇ ଚାମ୍ପିୟନ ହୋଇଥିଲେ।
ଗତ 29 ତାରିଖ ଦିନ ଆମେ ନେପାଳକୁ ଯାତ୍ରା କରିଥିଲୁ। ଦୀର୍ଘ 5 ଦିନ ଯାଇ ଏ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଯେଉଁଠି ବାଂଲାଦେଶ, ଭୁଟାନ, ନେପାଳ ଆଉ ଶ୍ରୀଲଙ୍କା ବୋଲି ଆଉ ଇଣ୍ଡିଆ ସହ ଚାଲିଥିଲା ମ୍ୟାଚ୍। ଆଉ ସେଥିମଧ୍ୟରେ ଆମେ ବାଂଲାଦେଶ ସହିତ ଫାଇନାଲ୍ ଖେଳି ବିଜୟ ଲାଭ କରିଛୁ। ପ୍ରଥମତଃ ମୁଁ ସମସ୍ତ ଭାଇମାନଙ୍କୁ, ମୋ କୋଚ୍ ମିଟୁ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେବି, କାରଣ ମୁଁ ଆଶା ବି କରିନଥିଲି ଏମିତି ଯେତେବେଳେ ମୁଁ ନେପାଳରୁ ଇଣ୍ଡିଆ ପାଇଁ ଖେଳିକି ଫେରିବି, ଏମିତି ମୋତେ ସ୍ୱାଗତ କରିବେ ବୋଲି।
ଏକ ଖୁସିର ବିଷୟ କନ୍ଧମାଳ ତଥା ଓଡ଼ିଶା ପାଇଁ। ଆମ ଯିଏକି ରାଇକିଆର ପ୍ରିତମ ପ୍ରଧାନ, ସିଏ ଆମର ଟେନିସ୍ ବଲ୍ କ୍ରିକେଟ ଓଡ଼ିଶା ତରଫରୁ ପ୍ରତିନିଧିତ୍ୱ କରି ସେ ଇଣ୍ଡିଆ ଟେନିସ୍ ବଲ୍ କ୍ରିକେଟ association ତରଫରୁ ଖେଳିବାର ସୁଯୋଗ ପାଇଛି, ଯାହାକି ନେପାଳ ଖେଳିବାରେ ସେ ଯାଇଥିଲେ। ଆଜି ସେ ରିଟର୍ଣ୍ଣ କରିଛନ୍ତି। ତାକୁ ଆମେ ସ୍ୱାଗତ ଜଣାଇଥିଲୁ। ଏ ରାଇକିଆର ପ୍ରତ୍ୟେକ ବୁଦ୍ଧିଜୀବୀ, ଜ୍ଞାନଜୀବୀ, ଯେତିକି ତାଙ୍କର ୟୁଥ୍, ଯେତେ ବହୁତ ଲୋକ, ମା ଭଉଣୀ ସମସ୍ତେ ଆସି ତାକୁ ସ୍ୱାଗତ ଜଣାଇଛନ୍ତି, ଯାହାକି ଏକ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରିତମ ଯିଏକି ସୁଗରବାଡ଼ି ପଞ୍ଚାୟତର ଏକ ସୁନାମଧନ୍ୟ ଖେଳାଳି ତଥା ଏକ ଶାନ୍ତି ଶୃଙ୍ଖଳା ଖେଳାଳି, ଯାହାକି ସେ ଆଜି ଇଣ୍ଡିଆ ପାଇଁ ଖେଳିଛି ଏବଂ ଇଣ୍ଡିଆରେ ସେ ବିଜୟ ଲାଭ କରିଛି, ଯାହାକି ଗୋଲ୍ଡ ମେଡାଲିଷ୍ଟ, ଯାହାକି ଇଣ୍ଟରନ୍ୟାସନାଲ ସାର୍ଟିଫିକେଟ୍ ମଧ୍ୟ ସେ ପାଇଛି।
କନ୍ଧମାଳ ଜିଲ୍ଲାରୁ ପ୍ରିତମ ପ୍ରଧାନ ଅନ୍ତର୍ଜାତୀୟ ଟେନିସ୍ ବଲ୍ କ୍ରିକେଟ ଭାରତୀୟ ଦଳ ପାଇଁ ଅଲରାଉଣ୍ଡର ଭାବେ ଖେଳିଥିବା ପ୍ରଥମ ଖେଳାଳି। ରାଜ୍ୟ ଏବଂ କନ୍ଧମାଳ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ଆଣିବା ସହ ସେ ଆଜି ନିଜ ଗାଁର ଟେକ ରଖିଛନ୍ତି। ପ୍ରିତମ ଖେଳ ସାରି ନିଜ ଗାଁକୁ ଫେରିଥିଲେ। ସେଠାରେ ପ୍ରିତମଙ୍କ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରି ଚୁନପଲ୍ଲୀଠାରୁ ଏକ ଶୋଭାଯାତ୍ରାରେ ବେରେଡ଼ାକିଆ ପର୍ଯ୍ୟନ୍ତ ତାଙ୍କୁ ନିଆଯାଇଥିଲା।
ଅତି ନିକଟରେ ଅନ୍ତର୍ଜାତୀୟ ଇଣ୍ଡୋ ନେପାଳ ଟେନିସ୍ ବଲ୍ କ୍ରିକେଟ ଚାମ୍ପିଅନସିପ୍ରେ ଭାଗ ନେଇକି, ଭାରତ ତରଫରୁ ଭାଗ ନେଇକି ଆସିଥିବାରୁ ଆମେ ବହୁତ ଗର୍ବିତ। ତାଙ୍କର କୋଚ୍ ସହିତ ତାଙ୍କର ସେକ୍ରେଟେରୀ, ଓଡ଼ିଶାର ସେକ୍ରେଟେରୀ, ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଆମେ, କାହିଁକିନା ଆମେ ବାପା ମା ହେଲେ ମଧ୍ୟ ଖାଲି ଜନ୍ମ ସିନା ଦେଇଛୁ, କିନ୍ତୁ ଏତେ ଦୂର ଆଗକୁ ତାଙ୍କ ବିନା ଆମେ ଯାଇପାରିନଥାନ୍ତୁ। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି।
ତାର ଇଚ୍ଛା ଶକ୍ତି ବଳରେ, ଛୋଟବେଳୁ ତାର କ୍ରିକେଟ ପାଇଁ ବହୁତ ଇଚ୍ଛା ଶକ୍ତି ଥିଲା। ସେ ଇଚ୍ଛା ଶକ୍ତି ବଳରେ ସେ ଆଉ ମାନେ ନିଜର ଅଞ୍ଚଳର ଲୋକମାନଙ୍କର ଭଲ ପାଇବା ଆଉ ତାର ନିଜର କଠୋର ସାଧନା, କଠୋର ପରିଶ୍ରମ ଦ୍ୱାରା ସେ ୱିନ୍ ହେଇକି ନେପାଳକୁ ଯାଇକି ୱିନ୍ ହେଇକି ଆସିଛି। ତା ପାଇଁ ଆମେ ବହୁତ ଗର୍ବ ଗର୍ବ କରୁଛୁ।
ତ ନିଶ୍ଚିତ ଭାବରେ ଆଜି ଆମେ ସମସ୍ତେ କନ୍ଧମାଳବାସୀ, ବିଶେଷ କରି ରାଇକିଆ ମାଟି ଗର୍ବ ଓ ଗୌରବରେ ପୋତି ପକାଇଛୁ ଆମେ ଆମର ସୁନାମଧନ୍ୟ ଖେଳାଳି ପ୍ରିତମ ଚନ୍ଦ୍ର ପ୍ରଧାନଙ୍କୁ। ଏହି ଅବସରରେ ମୁଁ ଧନ୍ୟବାଦ ଦେବି ଯେ ଟେନିସ୍ ବଲ୍ କ୍ରିକେଟ ଆସୋସିଏସନର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ଏବଂ ରାଜ୍ୟର ତାଙ୍କର କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦେବି।
ଅନ୍ୟପଟେ ରାଇକିଆର ସମସ୍ତ ସଂଗଠନ ତଥା ବଣିକ ସଂଘ, ପୂଜା କମିଟି, ପୋଲିସ ପ୍ରଶାସନ, ରାଇକିଆ ବ୍ଲକ ଷ୍ଟାଫ୍, କ୍ରିକେଟ ଆସୋସିଏସନ, ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକ ଏବଂ ଅଞ୍ଚଳବାସୀ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ପ୍ରୀତମଙ୍କର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଅନ୍ୟପଟେ ପୁଅର ଏଭଳି ସଫଳତା ଦେଖି ପରିବାରରେ ଖୁସିର ଲହରୀ ଖେଳିଯାଇଛି। କନ୍ଧମାଳ ଜିଲ୍ଲା ରାଇକିଆରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।